ସରକାର କା ମାଲ ଦରିଆ ମେ ଡାଲ, ଏହିଭଳି ସ୍ଥିତି ଉପୁଜିଛି ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅଧୀନସ୍ଥ ମଲ୍ଲିକାପୁର ପଞ୍ଚାୟତ କଣ୍ଟପଡ଼ାଠାରେ। ନଦୀ ବନ୍ଧ ନିର୍ମାଣରେ ଅନିୟମିତତା ଏବଂ ଲାଭଖୋର ମନୋବୃତ୍ତି ଯୋଗୁଁ ଆଜି ଜଳମଗ୍ନ ହୋଇଛି ଅନେକ ଗ୍ରାମ। ଗତକାଲି ବିଳମ୍ବିତ ରାତିରେ ଶାଖା କାଣୀ ନଦୀ ବନ୍ଧରେ ଘାଇ ସୃଷ୍ଟିଛି, ଯଦ୍ୱାରା ନିକଟସ୍ଥ ଗ୍ରାମଗୁଡ଼ିକରେ ବନ୍ୟା ଜଳ ପ୍ରବେଶ ସହ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଦୁଃଖ ପରିତାପର ବିଷୟ, ବର୍ଷା ଦିନ ଆସୁଥିବା ସମୟରେ ଶାଖା କାଣୀ ନଦୀର ଲାଞ୍ଜପଟ ସଫା ନ କରି ନଦୀ ମଝିରେ ମାଟି ପକାଇ ବିନା ରୋଲିଂରେ କାମ ଚାଲୁଥିଲା। ଏହି ସମୟରେ ଲଗାଣ ବର୍ଷା ଯୋଗୁଁ ଏହି ବନ୍ଧର ଦୁଇଟି ଜାଗାରେ 50 ଫୁଟରୁ ଅଧିକ ବନ୍ଧ ଭାସି ଯାଇଛି। ତେବେ ପ୍ରଶାସନର ସ୍ଥାଣୁତା ଏବଂ ଠିକାଦାରଙ୍କ ଲାଭଖୋର ମନୋବୃତ୍ତି ଯୋଗୁଁ ଆଶା ଆଶଙ୍କାରେ ହଜାର ହଜାର ଲୋକ କାଳାତିପାତ କରୁଛନ୍ତି।
ମୋ ନାଁ ରବୀନ୍ଦ୍ର କୁମାର ରାଉତ। ଘାଇ ପାଇଁ ହେଇଛି କ'ଣ, ଘାଇ ଯିଏ ସିଏ 15 ବର୍ଷ କଲେ ଘାଇ ତାର ଏପଟ ମୁକୁଳା କରିକି ଚଲେଇଥିଲେ। ଯିଏ ଆସି କଲେ ଏପଟ ଯେଉଁ ବାନ୍ଧିଲେ କଣ୍ଟପଡ଼ିଆ, ଏ ବିଜେପି ବାଲା ବାନ୍ଧିଛନ୍ତି ଗୌତମ ଭାଇ। ଆଗରୁ ବିଜେଡ଼ି ବାଲା ବବି ବାବୁ ବାନ୍ଧୁଥିଲେ। ବବି ବାବୁ କହୁଥିଲେ କଣ୍ଟପଡ଼ାଟା ବଞ୍ଚିଯାଉ, ସେ ବଞ୍ଚେଇକି ରଖିଥିଲେ ଏପର୍ଯ୍ୟନ୍ତ। ଏପଟରେ କହିଲେ ପାଣି ଚାଲିଥିବ, ସମ୍ଭଳା ହେଇଯିବ, ସେଠି କ'ଣ ଗାଁଟା ଭାସିବ। ଏଇଟା ପଡ଼ିଆ ବିଲ ଅଛି, ପଳଉଥିଲା। ଇଏ ଯଦି ବାନ୍ଧିଲ ତମେ ଗୋଟେ ପଛଟା ନାଞ୍ଜିଟା ସଫା କରି ଆଡ଼କୁ ଆମ ନାଞ୍ଜି ସଫା ଦରକାର। ତମେ ତ ମଝିରେ ମାରିଦେଲା, ନାଞ୍ଜିଟାକୁ ଜାମ୍ କରିଦେଲା ଆମ ପୋଲ ତଳକୁ, ଗାଁ ବ୍ରିଜ୍ ତଳକୁ ଜାମ୍ ପୁରା। ଚାରିଟା ବାଁଶାଡ଼ି ପଡ଼ିଛି, ସେ ବାଁଶାଡ଼ି ଉଠେଇଲନି। ଆଉ ଏଇଟାକୁ ଖାଲି ଚାଞ୍ଚି ଦେଲା, ପାଣି ଯିବ, ସେ ଗାଁ କତିରୁ ଭାଙ୍ଗିବ, ଆମ ଗାଁ ଭିତରେ ପଶିବ।
ବନ୍ଧ ନିର୍ମାଣ ସମୟରେ ଠିକ୍ ଭାବେ ରୋଲିଂ କରା ନ ଯିବାରୁ ଏପରି ହୋଇଥିବା ଅଭିଯୋଗ ହୋଇଛି। ଫଳରେ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କାଣୀ ନଦୀରେ ଗତ 10 ବର୍ଷ ମଧ୍ୟରେ ପ୍ରାୟ 15 ଥର ଘାଇ ହୋଇସାରିଛି। ସୂଚନାନୁସାରେ, ବ୍ରହ୍ମଚାରୀ ପାଟଣାଠାରୁ କଣ୍ଟପଡ଼ା ପର୍ଯ୍ୟନ୍ତ କାଣୀ ନଦୀ ବନ୍ଧ ନିର୍ମାଣ ପାଇଁ 24 କୋଟି 6ଟି ପ୍ୟାକେଜରେ 6 ଜଣ ଠିକା ସଂସ୍ଥା କାର୍ଯ୍ୟ କରୁଥିଲେ। କିନ୍ତୁ ପାଣିରେ ଭାସୁଛି ସରକାରୀ ଯୋଜନା, ଯାହାର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମେ ଏବେ କଲେକ୍ଟର ମଧ୍ୟ ଡିସିଏସ୍ରେ ପାସ୍ କରିଛନ୍ତି ଲ୍ୟାଣ୍ଡ ପରଚେସ୍ ପାଇଁ। ଇମିଡ଼ିଏଟ୍ ଆମେ ଟେଣ୍ଡର ନେଇ କ୍ଲିୟର କରିବୁ। ଆତଙ୍କିତ ହେବା କିଛି ଆବଶ୍ୟକତା ନାହିଁ। ଆଉ ଯାହା ହେଇଛି ରିଷ୍ଟୋରେସନ୍ କାମ ଇମିଡ଼ିଏଟ୍ ଆର ଟିଏସ୍ ହେଇନି ପ୍ରପର। ଏଇଟା ଡ୍ରେନେଜ୍ ଚ୍ୟାନେଲଟା ଡ୍ରେନେଜ୍।
ନଦୀ ବନ୍ଧ ଯୋଉଟା ରହିଛି ପ୍ରପର ଆପଣ ଯୋଉଟା
ନଦୀବନ୍ଧ ଟେଣ୍ଡରଟା ଅନ୍ ଫୋର୍ସ ଅଛି। ଏଜେନ୍ସିକି ମୁଁ ଦେବି, ଏବେ ନିର୍ଦ୍ଦେଶ ଦେଇଛି। କାଲି ରାତିରୁ ସେମାନେ ରହି ଆଜି ଇମିଡ଼ିଏଟ୍ ରିପେୟାର କରି ଯେତେ ଯାହା ହେଇଛି ଖରାପ ଥିଲା, ତାଙ୍କର ଟେଣ୍ଡର ସରିନି, ସେପ୍ଟେମ୍ବର ଅକ୍ଟୋବର ତାଙ୍କର ଅଛି।
ଲୋକଙ୍କ ଅଭିଯୋଗ ରହୁଛି ଠିକ ଭାବେ ରୋଲିଂ ହେଇନି ବୋଲି ଏତେ
ହଁ, ସେଗଟା ଅଭିଯୋଗଟା ଖଣ୍ଡନ ମୁଁ କରୁଛି, କାହିଁକିନା ରୋଲିଂ ହେଲା ପରେ ମାଟି ପଡ଼େ, ମାନେ କାମ ସରିନି, ଆରମ୍ଭ ହେଇଛି ତ ଫୋର୍ସ ଟେଣ୍ଡର ବି ଅନ୍ ଫୋର୍ସରେ ଅଛି, ମାନେ କାମ ଚାଲୁଛି। କାମ କମ୍ପ୍ଲିସନ୍ ପୂର୍ବରୁ ଠିକ୍ ହେଇଯିବ। ଆପଣ ଆତଙ୍କିତ ହେବାକୁ ଅନୁରୋଧ କରିବେ, ଆତଙ୍କିତ ହେବା ଆବଶ୍ୟକ ନାହିଁ।